ଏବେ ଆସନ୍ତୁ ନଜର ପକାଇବା ୟୁପି ଭୋଟର 10 ବଡ଼ କଥା ଉପରେ। ମୋଟ 58 ଆସନ ଭିତରୁ ଅଧିକାଂଶ ଆସନ ପଶ୍ଚିମ ୟୁପିରେ ହିଁ ରହିଛି, ଆଜି ଯେଉଁଠି ଭୋଟ ପଡୁଛି। କିଷାନ ଆନ୍ଦୋଳନର ଗଡ଼ ରହିଛି ପଶ୍ଚିମ ଉତ୍ତରପ୍ରଦେଶ। ଜାଟ ଗଡ଼ରେ ପ୍ରଥମ ପର୍ଯ୍ୟାୟର ଭୋଟ ପଡ଼ୁଛି। ତେଣୁ ସ୍ୱାଭାବିକ ଭାବରେ ଏଠାରେ ଜାଟ ଆଉ କୃଷକଙ୍କର ସମର୍ଥନ ସବୁ ଦଳ ପାଇଁ ବେଶ ମହତ୍ୱପୂର୍ଣ୍ଣ। ଆଜି ପଡ଼ୁଥିବା ବା ଆଜି ନିର୍ବାଚନ ହେଉଥିବା ଅଞ୍ଚଳରେ 74 ମହିଳାଙ୍କ ସମେତ 623 ପ୍ରାର୍ଥୀ ଅଛନ୍ତି। ବିଏସ୍ପିର ଗଡ଼ ବୋଲି ଏ ଅଞ୍ଚଳକୁ କୁହାଯାଏ। ବିଜେପି ଆଉ ସମାଜବାଦୀ ପାର୍ଟି ଏଠାରେ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ସବୁ ମତଦାନ କେନ୍ଦ୍ରରେ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳର 9 ଜଣ ମନ୍ତ୍ରୀ ଆଜି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅଧିକାଂଶ ସ୍ଥାନରେ ବିଜେପି, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଆଉ କଂଗ୍ରେସ ଭିତରେ ଟକ୍କର ଚାଲିଛି। କରୋନା ନିୟମ ଅନୁସାରେ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ଉତ୍ତରପ୍ରଦେଶ ସ୍ୱାଭାବିକ ଭାବରେ ସବୁ ରାଜନୈତିକ ଦଳ ପାଇଁ ବେଶ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ସବୁଠୁ ବଡ଼ ରାଜ୍ୟ। ଆଉ ଏ ରାଜ୍ୟରେ ଲଗାତାର ଭାବରେ କ୍ଷମତା ଦଖଲ କରିବା ପାଇଁ ବିଜେପି ଚେଷ୍ଟା କରୁଛି, ସମାଜବାଦୀ ପାର୍ଟି କଡ଼ା ଟକ୍କର ଦେଉଛି। ବହୁଜନ ସମାଜ ପାର୍ଟି ଯଦିଓ ପଛରେ ପଡ଼ିଯାଇଛି, ତଥାପି କିଛି ଭୋଟ ପାଇବ ନିଶ୍ଚିତ ଭାବରେ ଆଶା କରାଯାଏ। ତାରି ଭିତରେ ଆଜି ପ୍ରଥମ ପର୍ଯ୍ୟାୟର ଭୋଟ 58 ଆସନରେ ମତଗ୍ରହଣ ଚାଲିଛି। ତ କେମିତି ଦେଖୁଛନ୍ତି ଆଜିର ବା ପ୍ରଥମ ପର୍ଯ୍ୟାୟର ଭୋଟକୁ ଏଠାରେ ଆପଣ?
ଦେଖନ୍ତୁ, ପଶ୍ଚିମ ଉତ୍ତରପ୍ରଦେଶରେ ଆଜି ଯୋଉ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହଉଛି 58 ସିଟ୍ରେ, ତାପରେ 14 ତାରିଖ ଦିନ ସେଇ ପର୍ଯ୍ୟାୟରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ହବ। ଏଇ ଯୋଉ 133ଟି ଆସନ, 137ଟି ଆସନ, ତାହା ହିଁ ନିର୍ଣ୍ଣୟ କରିବ, ଏଇ ଫଳାଫଳ ହିଁ ନିର୍ଣ୍ଣୟ କରିବ ଉତ୍ତରପ୍ରଦେଶରେ କଣ ହବାକୁ ଯାଉଛି। ଏଇ ଦୁଇଟା ପର୍ଯ୍ୟାୟଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଦୁଇଟା ପର୍ଯ୍ୟାୟରେ ଗତ ନିର୍ବାଚନରେ 2017ରେ ଏବଂ 2019 ଲୋକସଭା, 2017ରେ ବିଜେପି ସୁଇପ୍ କରିଥିଲା, ମାନେ ଯାହାକୁ କହନ୍ତି ସୁଇପ୍ କରିଥିଲା। ଯଦିଓ ଏଇ ଅଞ୍ଚଳ ହଉଛି ଗୋଟିଏ ଅଞ୍ଚଳ ଯୋଉଥିରେ ଜାଟ ମାନଙ୍କର ପ୍ରବଳ ସମର୍ଥନ ରହିଛି, ଚାଷୀ ମାନଙ୍କର ଅଛି, ବିଶେଷ ଜାଟ ମାନଙ୍କ ପ୍ରଭାବ ରହିଛି, ଗୁଜ୍ଜର ମାନଙ୍କ ପ୍ରଭାବ ରହିଛି, ଏପରି ଦଳିତ ପପୁଲେସନ ମଧ୍ୟ ବେଶ ସବଷ୍ଟାନ୍ସିଆଲ ଦଳିତ ପପୁଲେସନ ମଧ୍ୟ ଏଠି ରହିଛି। ତା ବାଦେ ମୁସଲମାନ ପପୁଲେସନ ଏଇ ଅଞ୍ଚଳରେ ମଧ୍ୟ ବି ଉତ୍ତରପ୍ରଦେଶର ଅନ୍ୟ ଅଞ୍ଚଳ ଅପେକ୍ଷା ଅଧିକ। ସେଇ ଦୃଷ୍ଟିକୋଣରୁ ଏଇ ଅଞ୍ଚଳରେ କଣ ନିର୍ବାଚନ ଫଳାଫଳ ହବ, କୋଉଭଳି ଭାବରେ ଲୋକ ଭୋଟିଂ ଟ୍ରେଣ୍ଡ ହଉଛି, ଆପଣ ଦେଖିବେ ଆଜି ପ୍ରଥମ ପର୍ଯ୍ୟାୟ ହେଇଯିବ, ତାପରେ ଗୋଟେ ଟ୍ରେଣ୍ଡ ସେଟଅପ୍ ହେଇଯିବ। ତେଣୁ ସବୁ ଦଳ ଏଇ ଅଞ୍ଚଳକୁ ବିଶେଷ ଭାବରେ ଗୁରୁତ୍ୱ ଦଉଛନ୍ତି। ଯେହେତୁ ଜାଟ ବା ଚାଷୀମାନଙ୍କ ସହିତ ସମାଜବାଦୀ ପାର୍ଟି, ଜାଟ ବା ମାନଙ୍କ ପାର୍ଟି ହେଲା ଆରଏଲଡି ଏବଂ ସମାଜବାଦୀର ମେଣ୍ଟ ହେଇଛି ଏବଂ ସମାଜବାଦୀ ପାର୍ଟି ସହିତ ମୁସଲିମ ସମ୍ପ୍ରଦାୟ ଅଛନ୍ତି। ତେଣୁ ସମସ୍ତେ ଭାବୁଛନ୍ତି ବିଜେପି ଆଉ ସମାଜବାଦୀ ଆରଏଲଡି ମେଣ୍ଟ ଭିତରେ ଏଠି ଲଢେଇ ମୁଖ୍ୟତଃ ହଉଛି। କିନ୍ତୁ ବିଏସପି, ଆପଣ ଯେମିତି କହିଲେ, ବିଏସପି ମଧ୍ୟ, ଯେହେତୁ ମୁଁ କହିଲି ଏଠି ଦଳିତ ପପୁଲେସନ ଅଛି ଏବଂ ମାକ୍ସିମମ୍ ଯଦି ଅଧିକା ମୁସଲିମ ପ୍ରାର୍ଥୀ କୋଉ ଦଳ ଦେଇଛି, ତାହେଲେ ବିଏସପି ଦେଇଛି। ତେଣୁ ଆପଣ ତାକୁ ହାଲକା ଭାବରେ ନେଇପାରିବେନି। ଏବେ ମଧ୍ୟ ଦଳିତ ମାନଙ୍କ ଭିତରେ, ବିଶେଷ ଭାବରେ ମାୟାବତୀଙ୍କର ଯୋଉ ନିଜ କମ୍ୟୁନିଟି ଜାତବ, ତାଙ୍କ ଭିତରେ ତାଙ୍କର ଗୋଟେ ମାନେ ଯାହାକୁ କହନ୍ତି ବହୁତ ବଡ ପ୍ରଭାବ ରହିଛି। ତେଣୁ ଏମାନେ କେତେକ ଆଶା ନିଶ୍ଚିତ ଫଳାଫଳକୁ ଅପସେଟ କରିଦେଇ ପାରିବେ। କିନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ଚତୁର୍ଥରେ ଏ ପ୍ରତିଯୋଗିତାରେ ଆସିଯାଇଛି, କାରଣ କଂଗ୍ରେସର ଅସୁବିଧା ହେଇଛି। କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ କଂଗ୍ରେସର ଜନତା ଯୋଉ ସଂଗଠନ ୱାର୍କର ବେସଟା ବହୁତ ଦୁର୍ବଳ ହେଇଯାଇଛି। ହବା ଫଳରେ ଏଇ ଯୋଉଟା ପ୍ରତିଯୋଗିତା ହଉଛି, ସେଟା ନିଶ୍ଚିତ ଭାବରେ କଂଗ୍ରେସ ଚତୁର୍ଥ।
କିନ୍ତୁ ଇଏ ଏମିତି ଏକ ରାଜ୍ୟ ଉତ୍ତରପ୍ରଦେଶ, ଯେଉଁଠି ଆମେ ପୂର୍ବରୁ କଂଗ୍ରେସର ଶାସନ ଦେଖିଛେ, ସମାଜବାଦୀ ପାର୍ଟିର ଶାସନ ଦେଖିଛେ, ବହୁଜନ ସମାଜ ପାର୍ଟି ଏଠି ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ମାୟାବତୀ ରହିସାରିଛନ୍ତି, ବିଜେପି କଥା ବି ଦେଖିଛେ। ତେଣୁ ସବୁ ଦଳ ଏଠି ପରୀକ୍ଷା ନିରୀକ୍ଷା କରିଛନ୍ତି ଆଉ ସଫଳ ହୋଇଛନ୍ତି। ତ ଏଥର ଜୋରଦାର ମୁକାବିଲା, କାହା ସପକ୍ଷରେ ସୁନା କଳସ ଢାଳୁଛି ହାତୀ, ତାକୁ ଦେଖିବାକୁ ଅପେକ୍ଷା। କିନ୍ତୁ ଆପଣ ଯେମିତି କହିଲେ ଯେ ଏଇ ପ୍ରଥମ ପର୍ଯ୍ୟାୟର ଭୋଟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ଏଠି କିଏ ଶାସନ କ୍ଷମତାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ।